ବିଜେପିର ଚୌକିଦାର ନିର୍ବାଚନୀ ସ୍ଲୋଗାନକୁ ନେଇ ରାଜନୀତି ସରଗରମ। मैं भी चौकीदार ଅଭିଯାନକୁ ନିର୍ବାଚନୀ ଥିମ୍ କରିବାକୁ ଅଣ୍ଟା ଭିଡ଼ିଛି ବିଜେପି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ମାସ 31 ତାରିଖରେ ଭିଡିଓ କନଫରେନ୍ସିଂ ଯୋଗେ ଏହି ଥିମ୍ ଉପରେ ଚର୍ଚ୍ଚା କରିବେ। ଦେଶର 500 ଜାଗାରେ ଏହା ଚର୍ଚ୍ଚା ହେବ। ହେଲେ ବିରୋଧୀ ଦଳ ବିଜେପିର ଚୌକିଦାର ଥିମ୍କୁ ପ୍ରଶ୍ନ କରିବା ସହିତ ତାଚ୍ଛଲ୍ୟ କରିଛନ୍ତି।
आपको मिल जाए, बस ये शब्द कहना चौकीदार।
आप आश्वस्त रहिए, आपका ये चौकीदार पूरी तरह से चौकन्ना है।
ଲୋକସଭା ନିର୍ବାଚନ ପ୍ରଚାରରେ ଚୌକିଦାର ଶବ୍ଦର ବ୍ୟବହାର ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବିବାଦ। ବିରୋଧୀଙ୍କ ସମାଲୋଚନା ମଧ୍ୟରେ ବିଜେପି ମେଁ ଭି ଚୌକିଦାର ଅଭିଯାନକୁ ନିର୍ବାଚନୀ ଥିମ୍ କରିବାକୁ ନିଷ୍ପତ୍ତି ନେଇଛି। ପିଏମ୍ ନରେନ୍ଦ୍ର ମୋଦି ମାର୍ଚ୍ଚ 31 ତାରିଖରେ ଦେଶର 500 ଜାଗାରେ ଭିଡିଓ କନଫରେନ୍ସିଂ ଜରିଆରେ ମେଁ ଭି ଚୌକିଦାର ଅଭିଯାନକୁ ସମର୍ଥନ କରୁଥିବା ଲୋକଙ୍କ ସହ ଚର୍ଚ୍ଚା କରିବେ। କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଏନେଇ ସୂଚନା ଦେଇଛନ୍ତି।
मैं भी चौकीदार हूं, ये एक जन आंदोलन बन गया है और इसमें डॉक्टर, प्रोफेशनल्स, सीएज, किसान, स्वच्छता कर्मचारी, युवा, महिलाएं सभी जुड़े हैं और वो सब उनका एसोसिएशन सोशल मीडिया पर अवेलेबल है, तो आप उसको चेक कर सकते हैं।
ମାତ୍ର ଅଳ୍ପ ଦିନ ମଧ୍ୟରେ ମେଁ ଭି ଚୌକିଦାର ଏକ ବଡ଼ ଜନ ଆନ୍ଦୋଳନରେ ପରିଣତ ହୋଇଛି ବୋଲି ବିଜେପି ପକ୍ଷରୁ ଦାବି କରାଯାଇଛି। ଏଥିପାଇଁ ଦେଶର ଜନସାଧାରଣ ଅଭିନନ୍ଦନର ପାତ୍ର ବୋଲି କହିଛି ବିଜେପି।
इसको 20 लाख लोगों ने ट्वीट किया, 20 लाख पीपल ट्वीटेड it, और इसका जो इंप्रेशंस होता है वो हुआ 1680 करोड़। मैं भी चौकीदार हूं आंदोलन आज एक बहुत बड़ा जन आंदोलन बन गया है।
ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 500 ସ୍ଥାନରେ ଭିଡିଓ କନଫରେନ୍ସିଂ ଜରିଆରେ ମେଁ ଭି ଚୌକିଦାର ଅଭିଯାନ ପାଇଁ ନିଷ୍ପତ୍ତି ନେଇଥିବା ବେଳେ ଅନ୍ୟପଟେ ବିରୋଧୀ ଦଳ ଏହାକୁ ନେଇ ଖଡ଼ଗହସ୍ତ। ଉତ୍ତରପ୍ରଦେଶରେ ବିଜେପି ବିରୋଧୀ ମେଣ୍ଟ କରିଥିବା ବିଏସ୍ପି ଓ ଏସ୍ପି ବିଜେପି ଏବଂ ପିଏମ୍ଙ୍କ ଚୌକିଦାର ରାଜନୀତିକୁ କଡ଼ା ସମାଲୋଚନା କରିଛନ୍ତି। ସାଦା ଜୀବନ ଉଚ୍ଚ ବିଚାରର ବିପରୀତ ରାଜକୀୟ ଶୈଳୀରେ ଜୀବନ ନିର୍ବାହ କରୁଥିବା ଯେଉଁ ବ୍ୟକ୍ତି ଗତ ନିର୍ବାଚନରେ ଭୋଟ ପାଇବା ପାଇଁ ନିଜକୁ ଚାବାଲା ଭାବେ ପ୍ରଚାରିତ କରିଥିଲେ, ସେ ଏଥର ନିର୍ବାଚନରେ ନିଜକୁ ଚୌକିଦାର ବୋଲି ପ୍ରଚାର କରୁଛନ୍ତି। ପ୍ରକୃତରେ ଦେଶ ବଦଳୁଛି ବୋଲି ପିଏମ୍କୁ ତାତ୍ସଲ୍ୟ କରି ଟ୍ୱିଟ୍ କରିଛନ୍ତି ବିଏସ୍ପି ସୁପ୍ରିମୋ। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଚୌକିଦାର ପ୍ରସଙ୍ଗରେ ତାତ୍ସଲ୍ୟ କରିଛନ୍ତି। କଳା ଟଙ୍କା, ରାଫେଲ ଚୁକ୍ତି ଭଳି ପ୍ରସଙ୍ଗ ଉଠାଇ ପିଏମ୍କୁ ସମାଲୋଚନା କରିଛନ୍ତି ଅଖିଳେଶ ଯାଦବ। ରାଫେଲ ଡିଲ୍ ନେଇ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଚୌକିଦାର ସ୍ଲୋଗାନ ଜବାବରେ ବିଜେପି ପକ୍ଷରୁ ମେଁ ଭି ଚୌକିଦାର ଅଭିଯାନ ଆରମ୍ଭ କରାଯାଇଛି।
दिल्ली में कोई भी आपको मिल जाए, बस ये शब्द कहना चौकीदार।
ଏମିତିକି ପିଏମ୍ ଓ ବିଜେପି ନେତା ସେମାନଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ନିଜ ନାଁ ଆଗରୁ ଚୌକିଦାର ନାଁ ଲଗାଇଛନ୍ତି। Bureau report, News 18 Odia.